ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ନନ୍ଦପୁରର ଐତିହାସିକ କିମ୍ବଦନ୍ତୀପୂର୍ଣ୍ଣ ସର୍ବେଶ୍ୱର ପୀଠରୁ ସ୍ୱାଗତ ଜଣାଉଛି। ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପଞ୍ଚାୟତ ନିର୍ବାଚନ ଆପାତତଃ ଶେଷ ହୋଇଯାଇଛି, କିନ୍ତୁ କ୍ଷମତା ହସ୍ତାନ୍ତର ହୋଇନଥିଲେ ମଧ୍ୟ ତତ୍କ୍ଷଣି ଶିବରାତ୍ରିର ଯେଉଁଭଳି ଭାବରେ ନନ୍ଦପୁରରେ ପରିଚାଳନା କରାଗଲା, ଦାୟିତ୍ୱ ନିଆଗଲା, ଯେଉଁଭଳି ଭାବରେ ପ୍ରସ୍ତୁତି କରାଗଲା, ତାହା ନେଇ ନିଶ୍ଚିତ ଭାବରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ନନ୍ଦପୁର ସରପଞ୍ଚ ଭାବେ ସାଜନ୍ତୀ କିର୍ସାନୀ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ, ଜୟଯୁକ୍ତ ହେଲା ପରେ 25 ବର୍ଷ ଧରି ପରେ, 25 ବର୍ଷ ପରେ ପାଙ୍ଗି ପରିବାରକୁ କ୍ଷମତା ଯାଇଛି। ତେବେ ଆସନ୍ତୁ ଜାଣିବା, ଏ ଯେଉଁ ପ୍ରସ୍ତୁତି ରହିଥିଲା, ଏତେ ଶୀଘ୍ର କିଭଳି ଭାବରେ କୋଭିଡ଼ କଟକଣା ମଧ୍ୟରେ ଦୀର୍ଘ 2 ବର୍ଷ ହେବ ନନ୍ଦପୁରବାସୀ ସାରା ରାଜ୍ୟରେ, ସାରା ଦେଶରେ ଶିବରାତ୍ରି ଗୋଟେ ଅଲଗା ଭାବରେ, ଔପଚାରିକତା ଭାବରେ, ଅଲୌକିକ ଭାବରେ ପାଳନ କରାଯାଉଥିବା ବେଳେ ଚଳିତ ଶିବରାତ୍ରିରେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ମିଳନ ଦେଖିବାକୁ ମିଳିଛି। ଏବେ ପର୍ଯ୍ୟନ୍ତ ଲୋକମାନେ ଦୂର ଦୂରାନ୍ତରୁ ଚାଲି ଚାଲି ଆସି ଭଗବାନଙ୍କ ମନ୍ଦିର ଶୈବ ପୀଠରେ ଜମା ଲାଗିଛି, ଲମ୍ବା ଲାଇନ୍ ଲାଗିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ରହିଛନ୍ତି ନନ୍ଦପୁରର ବହି ମାନ୍ୟଗଣ୍ୟ ବ୍ୟକ୍ତି ସହିତ ବରିଷ୍ଠ ନେତା, ତତ୍ସହିତ ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ, ଯାହାରି ଘରେ କ୍ଷମତା ଯାଇଛି, ଜଗନ୍ନାଥ ପାଙ୍ଗି ମହୋଦୟ ଅଛନ୍ତି। ଆମେ ପଚାରି ବୁଝିବା। ପାଙ୍ଗି ବାବୁ, ଏତେ ଶୀଘ୍ର ତତ୍କ୍ଷଣି କିପରି ଭାବେ ଏତେ ସବୁ ଆରେଞ୍ଜ କରିପାରିଲେ?
ପ୍ରଭୁଙ୍କ ଇଚ୍ଛା, ନନ୍ଦପୁର ଗ୍ରାମବାସୀ ସବୁ ସାହାଯ୍ୟ କରୁଛନ୍ତି।
ନାଇଁ, ଯେଉଁଭଳି ଭାବରେ ଏବେ ବି ସରକାରୀ ତରଫରେ ଆପଣ କ୍ଷମତା ହସ୍ତାନ୍ତର ହୋଇନାହିଁ, ତଥାପି ଯେଉଁ ଇସ୍ତାହାର ରହିଥିଲା ଆପଣଙ୍କର 17 ଦଫା ଇସ୍ତାହାର ଅନୁସାରେ ନିର୍ବାଚିତ ହଉ ହଉ ନିର୍ବାଚିତ ହେଲେ ଆପଣ 27 28ରେ, ଆଜି ଶିବରାତ୍ରି, ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏତେ ସୁନ୍ଦର ବ୍ୟବସ୍ଥା କରିବା କ'ଣ ରହିଥିଲା କୁହନ୍ତୁ?
ଦେଖନ୍ତୁ, ମୁଁ 25 ବର୍ଷ ତଳେ ସରପଞ୍ଚ ଥିଲି। ମୋ ସମୟରେ ଯେତିକି ଯେଉଁ କାର୍ଯ୍ୟ ହେଉଥିଲା, ଏଠି ଜନସାଧାରଣ ଆମକୁ ସାହାଯ୍ୟ କରୁଥିଲେ। ଏ ପରମ୍ପରାକୁ ଆମେ ମନେ ପକାଇବା ପାଇଁ କାଲି ଡକା ହେଇଥିଲା। ନନ୍ଦପୁର ଗ୍ରାମବାସୀକୁ, ମାନ୍ୟଗଣ୍ୟ ବ୍ୟକ୍ତିକୁ ସବୁ ଡକା ହେଇଥିଲା। ସେମାନଙ୍କର ଉତ୍ସାହିତ, ସେମାନଙ୍କର ସାହାଯ୍ୟ ସେମାନଙ୍କୁ ଆମେ ଭୁଲି ପାରିବାନି। ତେଣୁ ତାଙ୍କର ସବୁ କିଛି ଆଶୀର୍ବାଦରୁ ଏସବୁ ଯାକ ପରମ୍ପରା ଆଉ ଥରେ ଆରମ୍ଭ ହେଲା। ରାତିରେ ବି ଅନ୍ନ ଭୋଗ ବି ଅଛି। ତେଣୁ ଆମର ଠିକ୍ ହେଲା, କାଲି ପ୍ରାୟ 150 ଲୋକ ଖଣ୍ଡେ ଜମା ହେଇଥିଲେ ଯେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ। ତେଣୁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ସରପଞ୍ଚ ବି ସେ ଉତ୍ସାହିତ କରିଛନ୍ତି। ତେଣୁ ମୁଁ ପୂର୍ବତନ ସରପଞ୍ଚ ହିସାବରେ ମୁଁ କାମ କରିବା ପାଇଁ ପ୍ରସ୍ତୁତ। ମୁଁ ତ ଏତେ ପୂର୍ବରୁ କରି ଆସୁଥିଲି, କାମ କରି ଆସୁଥିଲି ଦେବ କାମ। ଏବେ ବି ବଞ୍ଚିଥିବା ପର୍ଯ୍ୟନ୍ତ ଲୋକମାନେ ମୋ ଉପରେ ଭରସା ରଖିଛନ୍ତି। ଆମ 12 ମାସରେ 13ଟା ଯାତ୍ରା, ଏଇଟା ଗୋଟେ ହେଉଛି ମନ୍ଦିର ମାଳିନୀ ଗାଁଟା। ତେଣୁ ଆମ ଗାଁରେ ବହୁତ ଗୁଡ଼ିଏ 18ଟା ମନ୍ଦିର ରହିଛି, ମାନେ 18ଟା ମନ୍ଦିର ରହିଛି ଯେଉଁଟାକି ଏନାମେଣ୍ଟର। ତାକୁ ଠିକ୍ ଭାବରେ ପରିଚାଳନା କରାଯିବ, ମନ୍ଦିରର ସୁରକ୍ଷା ବି କରାଯିବ, ମନ୍ଦିର ଡେଭଲପମେଣ୍ଟ ବି କରାଯିବ। ତା ସହିତ ମନ୍ଦିରରେ ଯେତିକି ଏନାମେଣ୍ଟ ତରଫରୁ ବର୍ତ୍ତମାନ କାମ ଚାଲିଛି, ତା ଉପରେ ବି କାମ କରିବା ପାଇଁ ସୁନ୍ଦର ଭାବରେ ସବୁ ପାଚେରୀ ପାଚେରୀ ଚାଲିଛି ଏବେ। ଆଉ ସମସ୍ତଙ୍କର ଆଶୀର୍ବାଦ ମଗା ହେଇଛି ଯେ ଗୋଟେ 11 ଜଣିଆ କମିଟି ବି କରାଯିବ। ସେ କମିଟିର ସବୁ ଯାକ ଯେତେ ନମ୍ବର ଯେତିକି ଯାତ୍ରା ପାଣି ସବୁ ହେଉଛି, ସେମାନେ ତାକୁ ମ୍ୟାନେଜମେଣ୍ଟ କରିବେ। ତେଣୁ କାଲି ଆମେ ସମସ୍ତେ ଆ ଉପରେ ଆଲୋଚନା କରିଛୁ। ତେଣୁ ଏଇଠି ଅଧିକାଂଶ ପୂର୍ବତନ ସରପଞ୍ଚ ବି ଥିଲେ, ଅଧିକାଂଶ ପୂର୍ବତନ ଚେୟାରମ୍ୟାନ୍ ବି ଥିଲେ, ତାପରେ ଦୋକାନ ବାଣିଜ୍ୟ ସଂଘ ବି ଥିଲେ, ଏଇଠି ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ବି ଥିଲେ, କିଛି ଯୁବକ ବି ଥିଲେ, କିଛି ପ୍ରତିନିଧି ବି ପୂର୍ବତନ ସବୁ ଥିଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଯେଉଁ ଭଳିଆ ତାଙ୍କୁ ଆମକୁ ସାହାଯ୍ୟ କରିଛନ୍ତି କାମ କରିବା ପାଇଁ, ଆଗାମୀ ଦିନ ବି ସେମାନେ ସାହାଯ୍ୟ କରିବେ। ଏବେ 15 ଦିନ ପରେ ବି ଆମର ଦୋଳଯାତ୍ରା ହେଉଛି, ଯେଉଁଠିକି ନନ୍ଦପୁରରେ ଦୋଳ ଅଳପଡ଼ା କହନ୍ତି ଖରପୂଜା ଭାଷାରେ, ଜୟପୁରରେ ଦଶହରା କହନ୍ତି। ତେଣୁ ସେଇଟା ହେଉଛି ଆମର ମୁଖ୍ୟ। ତା ଉପରେ ବି ଆମେ ଯେମିତି ସମସ୍ତଙ୍କର ଆଶୀର୍ବାଦ ନେଇକି କାମ କରିବା ପାଇଁ ବି ଆଗକୁ ଆମେ ବଢ଼ିବୁ।
ନନ୍ଦପୁରର ବଡ଼ ଯାତ୍ରା।
ନନ୍ଦପୁରର ବଡ଼ ଯାତ୍ରା। ତେଣୁ ନନ୍ଦପୁର ବଡ଼ ଯାତ୍ରା କେମିତିଟା ହେବ ତା ଉପରେ ବି
ଆମେ ରହିକରି ଏକା ସବୁ କରୁଛୁ। ଆମେ ଆଦିବାସୀ ହେଉଛନ୍ତି ଗୋଟେ।
ଲୋକ ଲଗାଇବାକୁ କହିଲେଣି ଯେ ଆଦିବାସୀ
ନାଇଁ, ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଆଜି ଗୋଟିଏ ଦିନ ଭିତରେ ହେଲା, ଏଭଳିଆ ଯେଉଁ ଦେଖୁଛନ୍ତି ପ୍ରସ୍ତୁତି କେଉଁ ଭଳିଆ ହେଇଛି, ଲୋକମାନେ ଆସୁଛନ୍ତି, ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ଆସୁଛନ୍ତି।
ଖୁସିରେ ଆସୁଛନ୍ତି, କ'ଣ ତାଙ୍କର ରହିଛି?
ଖୁସିରେ ଆସୁଛନ୍ତି ବୋଲି କହିଲେ ଏତେ ବର୍ଷ ରହି କରିକି ଆଜି ଭାଙ୍ଗି ପଡ଼ିବା, ସେମାନେ ପଦ ପାଇଛନ୍ତି। ପଦ ପାଇଲା ପରେ ଆମେ ପୁରୁଣା ଲୋକ ସବୁ ଗୋଟେ ହେଇଗଲୁ। ଗୋଟେ ହେବାରୁ ସମସ୍ତେ ଆଶା କରିକି ଆସୁଛନ୍ତି।
ଧନ୍ୟବାଦ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।